କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ ବୋରିଗୁମା ମଣ୍ଡଳର ନବଗଠିତ କମିଟିର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ତଥା ଦାୟିତ୍ୱ ଅର୍ପଣ କରିଥିଲେ। ଏହି କମିଟିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ପ୍ରଭାବ କେମିତି କରିବ, ତାକୁ ସ୍ତରୀକୃତ କରାଯାଇଥିଲା ଏବଂ ସମସ୍ତ ଦଳର କର୍ମୀ ଏକତ୍ରିତ ହୋଇ ନବଗଠିତ ସଭାଟିକୁ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟ ଅତିଥି। କୋରାପୁଟରୁ ରାମନାଥ ଝୁଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଉଦ୍ଦେଶ୍ୟକୁ ନେଇ ତାର କାର୍ଯ୍ୟପନ୍ଥା ସ୍ଥିର କରୁଛି ଏବଂ ବୋରିଗୁମା ମଣ୍ଡଳରେ ମଧ୍ୟ ଆଗାମୀ ଦିନରେ ୟାର ପ୍ରବାହ ଜାରି ରହିବ। ଅଧିକରୁ ଅଧିକ ବ୍ୟକ୍ତି ବିଶେଷକୁ ଏହି ପାର୍ଟିରେ ସ୍ଥାନିତ କରି ଏହି ପାର୍ଟି ଆଗକୁ ତାର କାର୍ଯ୍ୟପନ୍ଥା ସ୍ଥିର କରିବ।
बोलो भारत माता की।
ଏକ ପବିତ୍ର ଦିନ ଆଜିର ଦିନରେ ବୋରିଗୁମା ମଣ୍ଡଳର ନବଗଠିତ କମିଟିର ସମସ୍ତ ସଦସ୍ୟକୁ ଅଭିନନ୍ଦନ କରାଗଲା, ଦାୟିତ୍ୱ ଅର୍ପଣ କରାଗଲା ଏବଂ ଏହି କମିଟିରେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ପ୍ରବାହ କେମିତି କରିବ ତାହା ସ୍ଥିରୀକୃତ କରାଗଲା।
ଯେଉଁ ନୂତନ କମିଟି ଗଠନ କରାଗଲା ସାର୍, ଆଗାମୀ ଦିନରେ କ'ଣ କରିପାରିବେ? ଯେମିତିକି ଏକ ନମ୍ବର ଯେମିତି ଗଣନା କରାଯାଉଛି, ବ୍ଲକରେ ତୃତୀୟ ସ୍ଥାନରେ ଆସିଛି ଆଜି ପର୍ଯ୍ୟନ୍ତ ବିଜେପିର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କୋଣ ଅନୁକୋଣରେ ତାର କାର୍ଯ୍ୟ ପ୍ରବାହ।